ଓକେ, ତ ଦେଖିପାରୁଥିବେ, ଏଇ ମାଛ ତୁଳନାରେ ସେ ମାଛଟା କେଡ଼େ ବଡ଼ ହେଇଛି, ଖଣ୍ଡା ପରି। ସତ କଥା, ଗୋଟେ ଖଣ୍ଡା। କୋଉଠି?
ମୁନାଇ, ଧୋ ତା ମୁଣ୍ଡକୁ ମୁନାଇ।
ଏଟା ନାଗ ନୁହଁ, ଏଟା ଆଉ କି ଗୋଟେ ସାପ।
ଏଟା ଦରିଆ ନାଗ।
ଦରିଆ ନାଗ। ମାଛଟା ଦେଖି, ଏଇ ମାଛଟା ଟିକେ ଟେକିଲ। ଏଟା କ'ଣ? ଏଟା ଗୋଟେ ସାପ ପରିକା ହେଇଛି, ଦେଖିପାରୁଛ ଯେମିତିକି। ତା ପାଟିଟା ଦେଖି। ଏ ବାବାରେ! ଆଉ ଗୋଟେ କଥା କହିବାକୁ ଆପଣମାନଙ୍କୁ ଭୁଲି ଯାଇଛି, ଯେମିତିକି ଆପଣ ଭାବୁଥିବେ ଯେଉଁ ଟଏଲେଟ୍ କୁଆଡ଼େ ଯାଆନ୍ତି ଡଙ୍ଗାରେ, ତ ଡଙ୍ଗାରେ
ଜୟ ଜଗନ୍ନାଥ।
ତ ଜୟ ଜଗନ୍ନାଥ ଭାଇମାନେ, ଯେମିତିକି ଆପଣମାନେ ଏବେ ଦେଖିପାରୁଥିବେ, ମୁଁ କାଲି ଆସିଥିଲି ସମୁଦ୍ର ଭିତରକୁ। ଆଜି ହେଉଛି ମୋର ଦ୍ୱିତୀୟ ନମ୍ବର ଦିନ, ଆଜି ହେଉଛି ସେକେଣ୍ଡ ଡେ। ସେକେଣ୍ଡ ଡେରେ ଏବେ ହେଉଛି ସକାଳ ଟାଇମ୍। ସକାଳ ଟାଇମ୍ରେ ଆମେ ବସି ପଡ଼ିଛୁ, ଖାଉଛୁ ସମସ୍ତେ, ଦେଖିପାରୁଥିବେ। ଆଉ ଖାଇବାରେ ଆମର ଅଛି ଏଇ ମାଛ। ଏଇଟା ଗୋଟେ ମାଛ ଭଜା, ଦେଖିପାରୁଥିବେ। ମାଛ ଭଜା ନୁହଁ ତ ମାଛ କଷା। ତ ଆର ନାଁ ହେଉଛି ପୁଚକା। ତ ପୁଚକାଟାକୁ କେମିତି କ'ଣ କାଟିକି ସବୁ ବନା ହେଇଛି, ମୁଁ ଟିକେ ଟିକେ କ୍ଲିପ୍ ପକେଇଦେବି, ନହେଲେ ପୂର୍ବ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଦେଖିବା, ଆଜି ଦିନଟା ଜାଗାରେ ଜାଲ ପଡ଼ିବ, ଦେଖିବା କେମିତି କ'ଣ ନୂଆ ମାଛ ଦେଖିବା ପାଇଁ ମିଳୁଛି। କାଲି ତ ବହୁତ ସାରା ନୂଆ ମାଛ ଦେଖିବା ପାଇଁ ମିଳିଥିଲା। ଆଉ ଚାଲନ୍ତୁ, ଏବେ ପଖାଳ ଭାତ ସହିତ ପୁଚକା ମାଛ କଷା ଖାଆ ହେଉଛି। ଏଇଟା ମାନେ ଲାଗୁଛି କ'ଣ କହିଲେ, ଗୋଟେ ଚିକେନ୍ ଟାଇପ୍ର ଲାଗୁଛି, ପୁରା ଟାଣୁଆ ଟାଣୁଆ ଲାଗୁଛି। ଆଉ ଦେଖିପାରୁଥିବେ, ସମୁଦ୍ର ଭିତରେ ଆମେମାନେ ସବୁ ଅଛୁ। ଆଉ ଦେଖନ୍ତୁ, ଯୁଆଡ଼େ ଅନେଇବେ ସେଇଆଡ଼େ ଖାଲି ପାଣିକୁ ଆକାଶ ସବୁ ମିଶି ଯାଇଛି ଯେମିତି। ତ ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି ଯାଉଛି। କାଲି ଦିନଟା ତ ବହୁତ ବଢ଼ିଆ ଭାବରେ ଯାଇଥିଲା, ଆଜି ଦିନଟା ଦେଖିବା କେମିତି ଯାଉଛି। ଆଉ ଏବେ ଆପଣମାନେ ଦେଖିପାରୁଥିବେ, ଫାଇନାଲି ଖରା ପୁଆଁ ପାଇଁ ଆମେ ଟିକେ ସମୟ ପାଇଁ ଶୋଉଛୁ। ଖାଇଦେଲୁ ସମସ୍ତେ, ଖାଇଦେଲା ପରେ ସମସ୍ତେ ଟିକେ ରେଷ୍ଟ ନେଉଛନ୍ତି। ତାପରେ ମାଛ ଧରା ହବ ନା କ'ଣ?
ଜାଲ ପକାଯିବ।
ତାପରେ ଜାଲ ପକାଯିବ।
ଖାଇସାରିକି ତାପରେ ଜାଲ ପକେଇବା 1, 2ଟା ବେଳକୁ।
ଉପରେ ଏବେ ଆମେ ବାଲକୁନିରେ ଶୋଇଛୁ। ଛାତର ବାଲକୁନି ଅଛି, ତା ତଳେ ଗୋଟେ ଫ୍ଲୋର୍ ଅଛି, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ଦେଖେଇ ଦେଇଛି, ଯାଇକି ଦେଖନ୍ତୁ ବହୁତ ଜଲ୍ଦି। ଆଉ ଘରଟାରେ ଶୋଇଛନ୍ତି ଏବେ ଭାଇମାନେ ସବୁ ଶୋଇଛନ୍ତି। ଚାଲନ୍ତୁ, ମୁଁ ବି ଟିକେ ସମୟ ଶୋଇପଡ଼ୁଛି, ତାପରେ ଦେଖିବେ ଆପଣମାନେ ମାଛ ଆଉ କେମିତି କ'ଣ ପକା ହେଉଛି। ଆଉ ତ ଏବେ ମୁଁ ଶୋଇଥିଲି, କିଛି ସମୟ ପରେ ଦେହ ପୁରା ତାତି ଯାଉଛି, ମାନେ ଉପରେ ଯେଉଁ ଖରାଟା ପଡ଼ୁଛି, କିନ୍ତୁ ଥଣ୍ଡା ଥଣ୍ଡା ପବନ ଆସୁଛି। କିନ୍ତୁ ଭାଇ, ଇଏ କେମିତି ଖାଲିରେ ଶୋଇଛନ୍ତି, ମୁଁ ଖାଲି ଭାବୁଛି, ଇଏ ମାନିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ କେମିତି ଗାଧେଇବା ପାଇଁ ପଡ଼ୁଛି ସମୁଦ୍ରରେ। ଆଉ ଟୋଟାଲ ଜାଲ ତ ଏବେ ଦେଖିଲେ ଯେମିତି ଟଣା ହେଇଗଲା, ଟୋଟାଲ ସେଇଆଡ଼େ ଲମ୍ବା ହେଇଛି। ଆଜି ବି ଜାଲ ସେଇ ରାତିରେ ମରା ହବ। ହଉ, ତ ଚାଲନ୍ତୁ ଆମେ ଏବେ ଖାଇବା। ଆଜି ଖାଇବାରେ ଅଛି ଭାତ ସହିତ ଘାଣ୍ଟ। ତମର ଏଇଟା କ'ଣ କହନ୍ତି? ଘାଣ୍ଟ କହନ୍ତି ନା? ଘାଣ୍ଟ ତ।
କଣ୍ଟିଆ କଷା ହେଇଛି।
କଣ୍ଟିଆ କଷା।
ପୁରା ନିଅ।
ନା, ଚଳିବ ଚଳିବ, ବସି ପଡ଼ିଲି, ଆଉ ଦିଅନି। ତ ଏଇଟା ହେଉଛି କଣ୍ଟିଆ କଷା, କଣ୍ଟିଆ ମାଛ ଘାଣ୍ଟ ହେଇଛି ଆଜି। ଆଉ ତ ଏବେ ତ ଖାଇବା ଶେଷ, ଏବେ 3ଟା ହେଇଛି। ତ ମୋତେ ରାତି 10ଟା ଯାଏଁ ଅପେକ୍ଷା କରିବା ପାଇଁ ପଡ଼ିବ, ତାପରେ ଯାଇକି ଜାଲ ଭିଡ଼ା ହେବ, ତାପରେ ଆପଣମାନେ ବହୁତ ଭେରାଇଟି ଟାଇପ୍ର ମାଛ ଦେଖିପାରିବେ। ତ ସେଇ ସାମ୍ନାରେ ଗୋଟେ ଦେଖିପାରୁଥିବେ ଲାଇଟ୍ରେ ଗୋଟେ ବଡ଼ ଲଞ୍ଚଟେ ଯାଉଛି। ହଁ, ଲଞ୍ଚଟା ତ ଆଉ ସେଥିପାଇଁ ସିଏ ଲାଇଟ୍ ମାରିଲା, ତ ଆମର ବି ଲାଇଟ୍ ମରା ହେଉଛି ଏବେ। ଦେଖିପାରୁଥିବେ, ଲାଇଟ୍ ମରା ହେଉଛି, କାରଣ ତୁ ଏରିଆରେ ରହନା, ଆମର ଜାଲ ପଡ଼ିଛି ଏ ଏରିଆରେ ବୋଲି। ତ ଦେଖିପାରୁଥିବେ, ଯେମିତିକି ଆମର ସିଗ୍ନାଲ ଦିଆହେଲା, ତାର ସିଗ୍ନାଲ ଦିଆହେଲା, ତାପରେ ସେ ଆମ ପାଖକୁ ଆସୁଛି, ତାପରେ ପଚାରିକି ଯିବ ମାଛ ପକେଇବ କି ନ ପକେଇବ ନା କ'ଣ। ପଚାରିବ ଏଠି ମାଛ ପଡ଼ିଛି କି ନ ପଡ଼ିଛି, ତାପରେ ସେ ପକେଇବ। ସେ ସିଗ୍ନାଲ ଦିଆହେଲା ଲାଇଟ୍ରେ, ସେ ଆମ ପାଖକୁ ଆସୁଛି। ସେଟା ବଡ଼ଟା ପୁରା, ତାକୁ କ'ଣ କହନ୍ତି? ଗ୍ୟାଲେଟିନ୍, ବଡ଼ ଗ୍ୟାଲେଟିନ୍। କେତେ ଲାଇଟ୍ ଲଗେଇ ଚକମକ କରିକି ଆଉଛି। ତ ଦେଖିପାରୁଥିବେ, ସାମ୍ନାରେ ଯେମିତିକି ଆସିକି ପହଞ୍ଚିଗଲା ବଡ଼ ଗ୍ୟାଲେଟିନ୍। ଯେମିତିକି ଆମ ବୋଟ୍ରେ ଅଛି, ଆମ ଡଙ୍ଗାରେ ଅଛି ମାତ୍ର 9 ଜଣ ଆମେ ଆସିଛୁ, କିନ୍ତୁ ସେମାନେ ଆସିଥିଲେ 7 ଜଣ, ଆମେ 2 ଜଣ ଏକ୍ସଟ୍ରା ହେଇକି 9 ଜଣ। ତାଙ୍କ ଥରେ 18 20 ଜଣ ଲେଖେ ଯାଆନ୍ତି ଏକାଥରେ କରି। ସେ ଏବେ ଆସିକି ପଚାରିଲେ କେଉଁ ଜାଲ ପଡ଼ିଛି ବୋଲି।
ବୁଢ଼ାର କଣ୍ଟା ଫଳ ହଉଛୁ, ବୁଢ଼ାର କଣ୍ଟା ଫଳ ହଉଛୁ, ଏ ବୁଢ଼ାର କଣ୍ଟା ଫଳ ହଉଛୁ। ସେ ତ ଆସିଥିଲେ।
ସେ ତ ଏଇ ଆମ ପାଖକୁ ଆସିଥିଲା, ସେ ତ ପଚାରିକି ଗଲା।
ତ ଏବେ ଦେଖିପାରୁଥିବେ ରାତିର ଟାଇମ୍ 12:30, 12:30 ରାତିରେ ସମସ୍ତେ ପୁରାପୁରି ରେଡ଼ି ହେଇଯାଇଛନ୍ତି। ସବୁ ରେନି କୋଟ୍ ପିନ୍ଧି ଦେଇଛନ୍ତି, କାରଣ ଯେହେତୁ ଡ୍ରେସ୍ ଗୁଡ଼ା ସବୁ ଓଦା ହେଇଯିବ, କାରଣ ଓଦା ଜାଲଟା ନା, ସେଥିପାଇଁ ଜାଲ ଭିଡ଼ା ଚାଲିଛି। ଜାଲ ଦେଖିବା କେତିକି ମାଛ ପଡ଼ିଛି। ତ ଷ୍ଟାର୍ଟିଂ ହେଇଛି ଜଷ୍ଟ, ଷ୍ଟାର୍ଟିଂରେ ହଁ ଗୋଟେ ଯୋଡ଼େ ପଡ଼ିଛି।
କଣ ଚକୋଲେଟ ପାଣି ଖାଉନି?
କ'ଣ?
ଚକୋଲେଟ ପାଣି ଖିଆ।
ଚକୋଲେଟ୍ ପାଣି ଖିଆ। ହଉ, ତ ଆଗକୁ ସବୁ କ'ଣ କ'ଣ ସବୁ ନୂଆ ନୂଆ ମାଛ ପଡ଼ିବ, ମୁଁ ଆପଣମାନଙ୍କୁ ଦେଖେଇବି ଆଉ।
ଚିଙ୍ଗିଡ଼ା ଲାଇଟ୍ ଜଳୁଛି ଦେଖିଛ?
ଆଁ?
ଚିଙ୍ଗିଡ଼ା ହଉଛି ଏକା ଲାଇଟ୍ ଜଳୁଛି।
ନା, ଦେଖିନି।
ଏଇ ଦେଖ, ତାନ ମୋ ଡହଣକୁ।
ଦେଖି କାଇଁ। ଓହୋ, ଏଇଟା ଚିଙ୍ଗିଡ଼ା।
ଚିଙ୍ଗିଡ଼ା।
ତ ଟିକେ ଇଆଡ଼େ ଆଣ, ଇଆଡ଼େ ଆଣ, ତାକୁ ଟିକେ ଦେଖିବା। ଏଇଠି ଚିଙ୍ଗିଡ଼ା ତା ମୁଣ୍ଡରେ ଲାଇଟ୍ ଲଗେଇଛି ବୋଧେ। ନା, ତା ଆଖିଟା ଲାଇଟ୍। ତା ତଳେ ଆଣିଲ, ତଳକୁ ଆଣିଲ। କେଡ଼େ ବଡ଼ ଚିଙ୍ଗିଡ଼ା କିରେ! ତ କେତେ ବଡ଼ ଚିଙ୍ଗୁଡ଼ି ଦେଖିପାରୁଥିବେ। ଏଇପଟେ ଥିବ, ତା ଆଖିଟା ଲାଇଟ୍ ଜଳୁଛି। ତାଙ୍କ ଦଳ ତ ଯେତେବେଳେ ଯାଉଥିବେ ପୁରା ଲାଇଟ୍ ଲଗେଇ ଲଗେଇ ଯାଉଥିବେ। ଏ ବୋପା ମା, ଚିଙ୍ଗୁଡ଼ି କେଡ଼େ ଜୋରେ ଛାଟୁଛି। ଏ ଚିଙ୍ଗୁଡ଼ି ନାଁ କ'ଣ?
ଏଇଟା ହେଲା ହ୍ୱାଇଟ୍ ଚିଙ୍ଗିଡ଼ି।
ହ୍ୱାଇଟ୍ ଚିଙ୍ଗୁଡ଼ି। କ'ଣ? ଭେନମ୍, ଭେନମ୍ ଚିଙ୍ଗୁଡ଼ି। ବାହାରୁନି ନା କ'ଣ ବା ସେଇଟା କେତେବେଳୁ?
ପଶିଗଲେ ବେକାର ହେଇଯିବ।
ହଉ, ଏଇ ଭିତରେ ପକ, ଏଇ ଭିତରେ ପକ, ଡ୍ରମ୍ ଭିତରେ ପକେଇ ଦିଅ, ନହେଲେ ଡେଇଁକି ପଳେଇବ ଯଦି ବଡ଼ ଅସୁବିଧା। ହୁଁ, ଏଥିରେ ପକ। ହଁ, ତ ଆଖିଟା ଦେଖିବାର ପୁରା ନାଲିଆ କଲର ଲାଇଟ୍ ଜଳୁଛି।
ଚାପି ଦିଅ, ଆଡ଼ କର।
ତ ଏବେ ଗୋଟେ ମାଛ ଆସିଛି, ଯୋଉଟା ହଉଛି ଖଣ୍ଡା ମାଛ। ବାহ, କେତେ ବଡ଼ ହେଇଛି କିରେ! ଓକେ, ତ ଦେଖିପାରୁଥିବେ ଏଇ ମାଛ ତୁଳନାରେ ସେ ମାଛଟା କେଡ଼େ ବଡ଼ ହେଇଛି, ଖଣ୍ଡା ପରି। ସତ କଥା, ଗୋଟେ ଖଣ୍ଡା। ଦେଖାନି କ'ଣ ହେଇଛି।
ନାଗ ଦେବତା।
କାଇଁ?
ସାପ।
ସାପ ଦେଖି। କୋଉଠୁ ଯିବି? ହୁଁ, କୋଉଠି?
ମୁନାଇ, ଧୋ ତା ମୁଣ୍ଡକୁ ମୁନାଇ।
ଏଟା ନାଗ ନୁହଁ, ଏଟା ଆଉ କି ଗୋଟେ ସାପ।
ଏଟା ଦରିଆ ନାଗ।
ଦରିଆ ନାଗ। ଏ ବାବା, କେଡ଼େ ବଡ଼ ସାପ ଦେଖ।
ଏଟା ନାଗ ଦେବତା, ଦରିଆ ନାଗ, ସମୁଦ୍ର ନାଗ।
ବାବା, ଏଠି କଙ୍କଡ଼ା। ହଉ ହଉ, ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ, ତାକୁ ରଖନି, ତାକୁ ଛାଡ଼ିଦିଅ। ନାଇଁ, ତାକୁ ଛାଡ଼ିଦିଅ।
ଉଠିଛି ତ?
ହଁ, ବଢ଼ିଆ ଭାବରେ ଉଠିଛି। ତାପରେ ମୁଁ ଦେଖୁଛି ଆଉ କ'ଣ। ଏତେ ସବୁ ମାଛ ପଳେଇ ଆସିଲେଣି। ମୁଁ ଯାଇକି ଭିତରେ ଟିକେ ଶୋଇ ପଡ଼ିଥିଲି। କଙ୍କଡ଼ା ବି ଆସିଛି। ଏଇ କଙ୍କଡ଼ା ନା କ'ଣ? କାଲି ଆସିଥିଲା।
ଜଗନ୍ନାଥୀ।
ଇଏ ଜଗନ୍ନାଥ। କାଲି ଆସିଥିଲା ମାଣ୍ଡିଆ କଙ୍କଡ଼ା, କାଲି ଆସିଥିଲା ମାଣ୍ଡିଆ, ଇଏ ଆସିଛି ଜଗନ୍ନାଥ।
ଜଗନ୍ନାଥ।
ଆଉ ଗୋଟେ ନୂଆ ମାଛ ଆସିଛି।
ଦେଖି ମାଛ, ବମ୍ ମାଛ ଦେଖି ବାବାରେ।
ଆଉ ଗୋଟେ ଗାଙ୍ଗି କାଢିଦେ, ଗାଙ୍ଗି। ହଁ, ସେ କାଢିଦେ।
ଏଇଟା କଣଟା ଗୋଟେ?
ଏଇଟା ଗାଙ୍ଗି।
ବାବାରେ, ଆଜି ବହୁତ ଟାଇପର ମାଛ ଆସିଛି ନାଇଁ? କାଲିଠୁ ଅଧିକ ମାଛ ପ୍ରକାରର। ତା ପାଟିଟା ଦେଖ, ତା ପାଟିଟା ଦେଖ। ଏ ବାବା।
ବୋଲି କର, ନାଗ ଦେବତାଟାକୁ ଭୁଲି କରିବୁ।
ହଁ। ଆଉ ଯେମିତିକି ଏବେ ଆପଣମାନେ ଦେଖିପାରୁଥିବେ, ମାଛ ଭିଡ଼ା ଭିଡ଼ି ଏବେ ସରିଗଲା। କାରଣ ଦେଖିପାରୁଥିବେ ଆମର ଲାଇଟ୍ ଦେଖାଗଲା। ସେପଟା ଦେଖୁଛନ୍ତି, ଏଥିରେ ଗୋଟେ ପତାକା ଲାଗିଛି ଇଣ୍ଡିଆନ୍ ଫ୍ଲାଗ ସହିତ ତାଙ୍କ ପର୍ସନାଲ ଫ୍ଲାଗ ଲାଗିଛି। ସେଇଟା ଲାଇଟ୍ଟା ଦବ ଦବ ହେଉଛି। ସେଇ ଯେଉଁ ଲାଇଟ୍ଟା, ସେଇଟା ରାତିଟା ଯାକ ଜଳିବ, ଦିନ ହେଲେ ଅଟୋମେଟିକ୍ ବନ୍ଦ ହେଇଯିବ। ଆଉ ସେପଟେ ଦେଖିପାରୁଥିବେ ଗୋଟେ, ସେଇଟା କ'ଣ କହନ୍ତି ଡିଡି? ଲମ୍ଫ। ତ ସିଏ ବି ସେପଟେ ନିଆଁ ଲଗା ହେଇଛି। ଏଇଟା ବି ଜଳିବ ପୁରାପୁରି ଗୋଟେ ରାତି ଜଳିବ ଏକାଥରେ। ସେଥିରେ 2 ଲିଟର ତେଲ ଧରୁଛି।
ତ ସେଇଟା ପଳେଇ ଆସିଲା, କାହିଁକିନା ସେଇଟା ତ ହେଉଛି ତାଙ୍କ ସିମ୍ବଲ। ଯିଏ ହେଲେ ଜାଣିବ ନା ଏଇଟା କିଏ ଗୋଟେ ମାଛ ପକେଇଛି ବୋଲି ସମୁଦ୍ରରେ। ସେଥିପାଇଁ ଏଠିକି ହେଲେ ଲାଗିବେନି। କାହିଁ ଦେଖି ଚାହିଲ, ମୋତେ ଦି ଚାରିଟା ମାଛର ନାଁ କହିଲ।
ଏଇଟା ହେଲା ଇଲିଶି।
ଇଲିଶି।
ଏଇଟା ହେଲା ଚମ୍ପା।
ଚମ୍ପା।
ବାଙ୍ଗି ଖଣ୍ଡା ଉଠିଯିବ। ଆଉ ପୁଚକା ଉଠିବ ନା ଆଜି?
ପୁଚକା କାହିଁ ଆଉ?
ଅଛି।
କୋଉଠି ଅଛି?
ହଁ।
ଆଜି ବି ଗୋଟେ ରଖିଦେଇଛ ପୁଚକା।
ତାରି ଭିତରେ ଅଛି।
ଏଇଟା କଣଟା? ଏ ଯୋଉ ପେଟୁଆଟା।
ସେଇଟା?
ହଁ।
ସେଇଟା ଚେରକେଟି।
ଚେରକେଟି।
ଧାମି।
ଏଇଟା ହଉଛି ଧାମି।
ସେ କୁଚାଲି ମାଛ ଗୁଡ଼ା ହେଲା ମଞ୍ଜାରି। ସେଇଠି ଉଠାଇ ଏଇଗୁଡ଼ା ସବୁ ଆମର ଛୋଟ ଜାଲର ଆସେ ମଞ୍ଜାରି ମାଛ। ଏଗୁଡ଼ା ଆମେ ଧରିନି, ସବୁ ଅଲଗା ଜାଲିଆ ଧରନ୍ତି। ଆମ ଜାଲ ଚାଲିଛି ମାନେ କୋହଳ ମାଛ ପକଉଛନ୍ତି।
ମଞ୍ଜାରି।
ଜୟ ଜଗନ୍ନାଥ କୋଉଟା ହବନି।
ଇଏ ଏକାଥରେ ଦଳ ହେଇକି ଚାଲନ୍ତି ବୋଧେ।
ହଁ, ସିଏ ତ ଟଣ୍ଟ।
ତ ଦେଖିପାରୁଥିବେ, ସବୁ ଡଙ୍ଗା ଗୋଟେ ପରେ ଗୋଟେ ପଛ ଆଡୁ ସବୁ ରିଟର୍ନ କରୁଛନ୍ତି ଯିଏ ଯାହା ଘରକୁ। ତ ଏମିତି ଦେଖାଯାଉଛି ଯେମିତି ଯୁଦ୍ଧ ଲଢିବାକୁ ଯାଉଛନ୍ତି, ଗୋଟେ ପରେ ଗୋଟେ ଡଙ୍ଗା ପଛକୁ ପଛ ପଛକୁ ପଛ ଲାଗିଛି। ତ ଆଜି ମୋର 3 ଦିନ କମ୍ପ୍ଲିଟ୍ ହେଇଯିବ। ଆଜି ଏବେ ଆମେ ପଳେଇବୁ। ଏବେ ଟାଇମ୍ ହେଇଗଲା 10:30, 11ଟା ହବ। ଏଠି ଦେଖିପାରୁଥିବେ, ମୁହାଣ ଦେଖାଗଲାଣି। ସେପଟେ ଦେଖନ୍ତୁ, ଗଛ ଦେଖାଗଲାଣି, ଧୂଆଁ ଧୂଆଁ ହେଇକି ଅଛି କୁହୁଡ଼ିଟା ଯେହେତୁ। ଆଉ ଯେମିତିକି ମାନେ ଆଜି ମୋତେ ଟିକେ ଅବାଗିଆ ଅବାଗିଆ ଲାଗିଲା, ବାନ୍ତି ବାନ୍ତି ଲାଗିଲା। 2 ଦିନ ହେଲା ମୋତେ ଠିକ୍ ଠାକ୍ ଲାଗିଥିଲା, ଆଜି ଟିକେ ବାନ୍ତି ବାନ୍ତି ଲାଗିଲା। ତ ଏବେ ଡଙ୍ଗା ଆସିକି ଫାଇନାଲି ମୁହାଣରେ ଲାଗିଗଲା। ଯାହା ବି ସବୁ ମାଛ ଆଣା ହେଇଥିଲା, ସବୁ ଗୁଡ଼ାକୁ ଏବେ ନେଇକି ବିକ୍ରି କରାହବ। ଆଉ ମାଛଟା କେମିତି ପକେଇ ଦଉଛନ୍ତି ପାଣିକି ଡାଇରେକ୍ଟ। ଦେଖିପାରୁଥିବେ, ମାଛ ପେଟଟା କେମିତି ପକେଇବେ। ଶଳା। ତ ଦେଖିପାରୁଥିବେ, ସେରା ସବୁ ବଡ଼ ବଡ଼ ଲଞ୍ଚ ଗୁରା ସବୁ ଥୁଆ ହେଇଛି। ଥୁଆ ହେଇଛି ମାନେ ସେରା ସବୁ ଚାଲୁଛି। ପାଣି ଦେଖିପାରୁଥିବେ, ଏଇ ଯାକେ ଅଛି। ଏଠି ପାଣି ସଦାବେଳେ କଣ କହିଲେ ଉପରକୁ ଉଠୁଛି, କମୁଛି। ତ ଏବେ କମିଯାଇଛି ପାଣି। ଯେତେବେଳେ ଉପରକୁ ଉଠିବ, ତାପରେ ସେରା ସବୁ ବାହାରିକି ଯିବ ମାଛ ଧରିବା ପାଇଁ। ଏବେ ସବୁ ଉପରେ ଅଛି। ଆଉ ଉପରେ ଅଛି ମାନେ ସେ ଯେତେବେଳେ ଥିଲା ସେଟା ପାଣି ଥିଲା, କିନ୍ତୁ ଏବେ ପାଣି କମିଯାଇଛି।
In the city, rushing through me, down upstream, are you with me? Round the rainbow, cutting in the city, rushing through me, down upstream, are you with me? Feel it.
ଆଉ ଗୋଟେ କଥା କହିବାକୁ ଆପଣମାନଙ୍କୁ ଭୁଲି ଯାଇଛି, ଯେମିତିକି ଆପଣ ଭାବୁଥିବେ ଯେଉଁ ଟଏଲେଟ୍ କୁଆଡ଼େ ଯାଆନ୍ତି ଡଙ୍ଗାରେ। ତ ଡଙ୍ଗାରେ ଟଏଲେଟ୍ ଯାଆନ୍ତି, ତ ଟାୟାର ଦେଖୁନାହାନ୍ତି, ଏଇ ଟାୟାରରେ କିନା ଗୋଡ଼ ଦେଇକି ବସିକି ଟଏଲେଟ୍ କରନ୍ତି। ଆଉ ନହେଲେ ଆପଣମାନେ ସମସ୍ତେ କମେଣ୍ଟରେ ପଚାରନ୍ତି, ଭାଇ ଏଇ କଥାଟା ତ କହିଲେନି। ତ ଜାଣି ଦେଇଥାନ୍ତୁ, ଏଇ ଟାୟାରରେ ବସିକି ଦେଖ, ଏଇଠି ଗୋଟେ ଟାୟାର ଲାଗିଛି, ସେଇଟା ଦେଖ, ସେପଟେ ପଛପଟେ ଗୋଟେ ଟାୟାର ଲାଗିଛି। ଯେତେ ସବୁ ଟାୟାର ଲାଗିନି ପଛପଟେ ପଛପଟେ ସବୁ, ସେଇଥିରେ ଟଏଲେଟ୍ କରନ୍ତି। ତ ଜୟ ଜଗନ୍ନାଥ ଭାଇମାନେ, ଯେମିତିକି ଦେଖିପାରୁଥିବେ, ମୁଁ 3 ଦିନ ହେଲା ଡଙ୍ଗାରେ ସମୁଦ୍ର ଭିତରକୁ ଯାଇଥିଲି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁଠିକି ନାକି ମୁହାଣରେ, ଯେଉଁଠିକି ନାକି ସବୁ ମାଛ ଯେତିକି ଆସିଛି ସବୁ ଯାଇଛି ଗୋଦାମକୁ ବିକ୍ରି ହେବା ପାଇଁ। ଆଉ ଗୋଟେ କଥା ଯେମିତିକି ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁଟାକି ନହେଲେ ସମସ୍ତେ ପଚାରୁଛନ୍ତି, ଭାଇ କୁହ କୁହ କୁହ। ତ ସମସ୍ତେ ଭାବୁଥିବେ, ଭାଇ ଡଙ୍ଗାରେ ଟଏଲେଟ୍ କୁଆଡ଼େ ଯାଉଛନ୍ତି? ଏ ଡଙ୍ଗାରେ ତ ଟଏଲେଟ୍ର ସୁବିଧା କିଛି ନାହିଁ। ତ ଡଙ୍ଗାରେ ସୁବିଧା ହେଉଛି ଏ ଯେଉଁ ସାମ୍ନାରେ ଟାୟାର ଦେଖୁନାହାନ୍ତି, ଏଇ ଟାୟାରରେ କିନା ବସିକି ଆପଣମାନେ ଟଏଲେଟ୍ କରିବେ ଖୋଲାରେ ପୁରାପୁରି। ଆମ ଡଙ୍ଗାରେ ମଧ୍ୟ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖ ଦେଖ, ଏଇଠି ଆମ ଡଙ୍ଗାରେ ମଧ୍ୟ ଟାୟାର ଅଛି। ତାପରେ ସେଇ ଡଙ୍ଗାକୁ ଦେଖ, ସେ ଡଙ୍ଗାର ପଛପଟେ ଦେଖ ଟାୟାର ଅଛି।
ଏଇ ଡଙ୍ଗା ବି ଦେଖ, ସବୁ ଡଙ୍ଗାରେ ଯେଉଁ ଟାୟାର ନାହିଁ, ସେଇ ଟାୟାରରେ କିନା ବସିକି ଟଏଲେଟ୍ କରନ୍ତି। ଆଉ ତାପରେ ଏଇ ଯେଉଁ ବାଉଁଶଟାରେ ଚାଲି ଚାଲି ତଳକୁ ଯାଇକି ସଫା କରିକି ଆସନ୍ତି। ଆଉ ତ ମୁଁ ଭାବୁଛି ଆପଣମାନଙ୍କୁ କିଛି ଗୋଟେ ନୂଆ ଜିନିଷଟେ କହିଥିବି, ମୋତେ କହିକି ମୋତେ ହସ ଲାଗୁଛି। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ।